ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗାମୀ ସେପ୍ଟେମ୍ବର ମାସରେ ଭାରତ ଗସ୍ତ ପୂର୍ବରୁ ରୁଷ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବରେ ରୁଷ ଭାରତୀୟ ନୌସେନାକୁ ପରମାଣୁ ଶକ୍ତିଚାଳିତ ସବମରିନ୍, ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମାରାଇନ୍ ଏବଂ ଦୀର୍ଘ ଦୂରତାର କାଲିବର କ୍ରୁଜ୍ ମିସାଇଲ୍ ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛି। ଏହା ଭାରତର ଜଳସୀମା ଯୁଦ୍ଧ କ୍ଷମତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବ। ସୂଚନା ଅନୁସାରେ, ରୁଷିଆ ଭାରତକୁ ଏକ ଦ୍ୱିତୀୟ ଆକୁଲା ଶ୍ରେଣୀର ପରମାଣୁ ଶକ୍ତିଚାଳିତ ଆକ୍ରମଣ ସବମାରାଇନ୍ ଲିଜରେ ଏବଂ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ଛଅଟି ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମାରାଇନ୍ ଏବଂ 1500 କିଲୋମିଟର ପରିସର ବିଶିଷ୍ଟ କାଲିବର କ୍ରୁଜ୍ ମିସାଇଲ୍ ମଧ୍ୟ ପ୍ରଦାନ କରାଯିବ। ଏ ପ୍ରସ୍ତାବ ଭାରତର ନୌସେନାର ପୁରୁଣା ସବମାରାଇନ୍କୁ ବଦଳାଇବା ଏବଂ ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ବୃଦ୍ଧି କରିବା ଲକ୍ଷ୍ୟରେ ଆସିଛି। ବର୍ତ୍ତମାନ ଭାରତ ପାଖରେ 17ଟି ପାରମ୍ପରିକ ସବମରିନ୍ ରହିଛି, ଯେଉଁଗୁଡ଼ିକ ଦୁଇ ତୃତୀୟାଂଶ 1980 ଦଶକରେ କିଣାଯାଇଥିଲା ଏବଂ ଏବେ ସେଗୁଡ଼ିକୁ ସେବା ଜୀବନ ଶେଷ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ନୂଆ ସବମାରାଇନ୍ ଆବଶ୍ୟକ କରୁଛି। ଭାରତ ବର୍ତ୍ତମାନ ପ୍ରୋଜେକ୍ଟ 75I ଉପରେ କାମ କରୁଛି, ଯାହାଦ୍ୱାରା ନୌସେନାର କ୍ଷମତାକୁ ଆହୁରି ବୃଦ୍ଧି କରାଯିବ। ଏହି ଆକୁଲା ଶ୍ରେଣୀର ସବମାରାଇନ୍ 2028 ସୁଦ୍ଧା ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ, ଯାହା 2019ରେ ସ୍ୱାକ୍ଷରିତ 3 ବିଲିୟନ ଡଲାର ଏକ ଅନ୍ତଃ ସରକାର ଚୁକ୍ତିର ଅଂଶ। ଏହି ସବମାରାଇନ୍ ଅତ୍ୟାଧୁନିକ 3M14K Kalibr cruise ମିସାଇଲରେ ସଜ୍ଜିତ ହେବ, ଯାହାର ଆକ୍ରମଣ ପରିସର 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପୂର୍ବ ଯୋଜନାର 500ରୁ 600 କିଲୋମିଟର ତୁଳନାରେ ଏକ ଉନ୍ନତି। ଅନ୍ୟପକ୍ଷରେ ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମାରାଇନ୍କୁ ନୋଭାଟର କାଲିବର କ୍ରୁଜ୍ ମିସାଇଲରେ ସଜ୍ଜିତ ହେବ, ଯାହା ଭାରତୀୟ ନୌସେନାରେ ମାରିଟାଇମ୍ ଏବଂ ସ୍ଥଳଭାଗ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଏହି ସବମାରାଇନ୍ଗୁଡ଼ିକୁ ସମସ୍ତ ଛଅଟି ଟର୍ପେଡୋ ଟ୍ୟୁବ୍ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ, ଯାହା ବର୍ତ୍ତମାନ ଭାରତୀୟ କିଲୋ ଫ୍ଲିଟ୍ରେ ମାତ୍ର ଦୁଇଟି ଟ୍ୟୁବ୍ ମାଧ୍ୟମରେ ମିସାଇଲ୍ ଉତ୍କ୍ଷେପଣର ସୀମିତ କ୍ଷମତାକୁ ତୁଳନାରେ ଏକ ବଡ଼ ଉନ୍ନତି। ପୁଟିନଙ୍କର ଏହି ଗସ୍ତ ୟୁକ୍ରେନ୍ ରୁଷ ଯୁଦ୍ଧ ପରେ ପ୍ରଥମ ଭାରତ ଗସ୍ତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଜୁଲାଇରେ ମସ୍କୋ ଗସ୍ତ କରି 22ତମ ଭାରତ ରୁଷ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ତେବେ 23ତମ ସମ୍ମିଳନୀ ପୂର୍ବରୁ ରୁଷ ଏହି ପ୍ରସ୍ତାବ ଦେଇଛି, ଯାହା ଆମେରିକା ପ୍ରଦାନ କରିପାରୁନଥିବା କ୍ଷେତ୍ର ଯଥା ପରମାଣୁ ସବମାରାଇନ୍, ଦୀର୍ଘ ଦୂରତାର କ୍ରୁଜ୍ ମିସାଇଲ୍ ଏବଂ S-500 ଆକାଶ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।